ପର୍ବତ ଶୋଭା ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକଙ୍କ ମନ ବ୍ୟାକୁଳ ଦେଖିବା ପାଇଁ ଏହି ପର୍ବତ ଶୋଭାକୁ। ଏହି ପର୍ବତ ଶୋଭାଟି ନିର୍ମାଣ କରାଯାଇଛି ମହାବିନାୟକ ପର୍ବତ ପାଦ ଦେଶରେ। କଟକ ବୈରୀ ଡାଲିଯୋଡ଼ା ବନଖଣ୍ଡ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି ଏହି ପର୍ବତ। ଦୈନିକ ଏଠାକୁ ଆସନ୍ତି ଅନେକ ପର୍ଯ୍ୟଟକ। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହାବିନାୟକ ପର୍ବତରେ। ଏହି ପର୍ବତ ଶୋଭା ନିର୍ମାଣ କରାଯାଇଛି କଟକ ବୈରୀ ଡାଲିଯୋଡ଼ା ବନଖଣ୍ଡ ବିଭାଗ ଦ୍ୱାରା। ଏହି ପାର୍କ ନିର୍ମାଣ କାର୍ଯ୍ୟ ହାରାହାରି 2ରୁ 3 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇଛି। ଏହି ପାର୍କକୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଲାଗେ ପର୍ଯ୍ୟଟକଙ୍କ ଭିଡ଼। ଏହି ପର୍ବତ ଶୋଭାକୁ ଯିବାକୁ ହେଲେ ଚଣ୍ଡିଖୋଲ ଛକଠାରୁ ଡୁବୁରି ଯିବା ରାସ୍ତା ଦେଇ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଦେଇ ଆଗକୁ ଗଲେ ମହାବିନାୟକ ଛକ ପଡ଼ିବ ଏବଂ ସେଇଠୁ ବାମ ପଟକୁ ଗଲେ ଦେଖାଯିବ ଏହି ପର୍ବତ। ଦୂରରୁ ଦେଖିଲେ ଯେତିକି ସୁନ୍ଦର ଲାଗେ, ପାଖକୁ ଗଲେ ଆହୁରି ସୁନ୍ଦର ଲାଗେ। ମହାବିନାୟକ ଛକ ନିକଟରେ ଟିକିଏ ଭିତରକୁ ଯିବାବେଳେ ଦେଖିବାକୁ ପାଇବେ ଏକ ହନୁମାନ ମନ୍ଦିର। ସେହି ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ ଅତ୍ୟନ୍ତ ବିଭୋର କରିଦେବ। ଏଠାରେ ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଦୈନିକ ବାବା ମହାବିନାୟକଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଦର୍ଶନ କରିବା ପରେ ନିହାତି ଭାବେ ପର୍ବତ ଶୋଭାରେ ବୁଲିବାକୁ ଭୁଲନ୍ତି ନାହିଁ। ଏହି ପାର୍କ ଉପରକୁ ସୁନ୍ଦର ଭାବେ ପର୍ବତକୁ କଟିଂ କରି କଂକ୍ରିଟର ରାସ୍ତା ନିର୍ମାଣ କରାଯାଇଛି। ସେହି ରାସ୍ତା ଦେଇ ଉପରକୁ ଗଲେ ପଡ଼ିବ ମା ବନ ଦୁର୍ଗାଙ୍କ ମନ୍ଦିର। ମାଙ୍କ ମନ୍ଦିର ବି ବର୍ଣ୍ଣାଳୀ ପରିବେଶ ଭିତରେ ଥିବାରୁ ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ଏଠାକୁ ଆସନ୍ତୁ ଏବଂ ଏଠାକାର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରନ୍ତୁ। ଯାଜପୁର ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।